ପୋଲାଭରମକୁ ନେଇ ପୁଣି ତେଜିଲା ରାଜନୀତି। ଦିଲ୍ଲୀ ଗସ୍ତରେ ଯିବ ବିଜେଡିର ୭ ଜଣିଆ ଟିମ୍। ତଥ୍ୟ ସଂଗ୍ରହ ସହ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବ ବିଜେଡି। ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ଉଦବେଗ ପ୍ରକାଶ କରିଛି ବିଜେଡି। ଆନ୍ଧ୍ରର ଟିଡିପି ସରକାର ଦ୍ରୁତ ଗତିରେ ଆଗେଇ ନେଉଥିବା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଦିଲ୍ଲୀ ଗସ୍ତରେ ବାହାରିଛି ବିଜୁ ଜନତା ଦଳ। ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ କରିବା ସହ ଦାବି ଉପସ୍ଥାପନ ପାଇଁ ବିଜେଡିର ୭ ଜଣିଆ ଟିମ୍ ମଙ୍ଗଳବାର ଦିଲ୍ଲୀ ଗସ୍ତ କରିବ ଏବଂ ଡିସେମ୍ବର ୫ ତାରିଖ ଯାଏଁ ଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ ଓ ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ପ୍ରଦାନ କରାଯିବ। ଦିଲ୍ଲୀ ଅଭିମୁଖେ ଓଡ଼ିଶାରୁ ଯାଇଥିବା ୭ ଜଣିଆ ଟିମ୍ଙ୍କ ସହ ସେଠାରେ ୭ ଜଣ ସାଂସଦ ମଧ୍ୟ ସାମିଲ ହେବେ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର।
ସେ ଅନୁସାରେ ନିଷ୍ପତ୍ତି ହେଇଛି ଯେ ଆମେ ଯେଉଁ ଯେଉଁ କଥାକୁ ଏଜିଟେଟ୍ ଗଲା ବେଳେ ସରକାର ବେଳେ ନବୀନ ବାବୁଙ୍କ ବେଳେ ଯେମିତି କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ନିଷ୍ପତ୍ତି ଏବଂ ଯେଉଁଥିରେ ଆମର ଯେଉଁ ଦୁଇଟା ଭିଜିଟ୍ ଅଛି, ତାର ଗୋଟେ ଫଲୋଅପ୍ ଭିଜିଟ୍ ଦିଲ୍ଲୀରେ ଆମର ଯେଉଁ Central Water Commission, Ministry of Jal Shakti, Tribal Affairs, Environment, MUF, ଯେଉଁମାନେ ସବୁ ଷ୍ଟାଚ୍ୟୁଟାରିଜ୍ ଯେଉଁ ଅଥରିଟିଜ୍ ଅଛନ୍ତି, ତାକୁ ରିଭିଜିଟ୍ କରିବା ପାଇଁ ଆମର ଯେଉଁ ଦାବି, ତାକୁ ପୁଣି ଥରେ ଆମେ ଯାଇକରି ଦୋହରେଇବୁ ଲୋକଙ୍କର କଥାକୁ ଏବଂ ସେଠି ନେଇ ଦେବୁ। ଏବଂ ଗୋଟିଏ ଓଡ଼ିଶାରୁ ୭ ଜଣିଆ ଟିମ୍ ଏବଂ ମୋଷ୍ଟଲି ଆମର ମେମ୍ବରମାନେ ସେପାଖର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଦୀପ ମାଝୀ, ରମେଶ ମାଝୀଙ୍କଠୁ ଆରମ୍ଭ କରି ମାନସ ମାଡ଼କାମୀଠୁ ଆରମ୍ଭ କରି ଆମର ଟ୍ରାଇବାଲ ଲିଡର୍ସ ମାନେ ମୋଷ୍ଟଲି, ଏବଂ ସେଠି ଆମର ଯେଉଁ ରାଜ୍ୟସଭାରେ ଅଛନ୍ତି ମାନ୍ୟବର ସଦସ୍ୟମାନେ ୭ ଜଣ, ସେମାନେ ମଧ୍ୟ ଯୋଗ ଦେବେ। କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଆସନ୍ତାକାଲି, ପରଦିନ ଏବଂ ତାର ଦିନ ତାଙ୍କୁ ୫ ତାରିଖ ଯାଏଁ ଏମାନଙ୍କୁ ଯେଉଁ ବିଭିନ୍ନ କନସର୍ନ ରେଗୁଲେଟରୀ ବଡ଼ିଜ୍ ହେଉ କିମ୍ବା ଅଥରିଟିଜ୍ ଅଛନ୍ତି, ବିଶେଷ କରି CWC, ତାଙ୍କଠୁ କ୍ଲାରିଟି ଆଣିବା ପାଇଁ ଆମ ମେମୋରାଣ୍ଡମ୍ ଦେବା ସାଙ୍ଗରେ ତାକୁ ଆମେ ଡିସ୍କସନ୍ ବି କରିବୁ।
ଆନ୍ଧ୍ରପ୍ରଦେଶରେ 2004ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଏହାକୁ ବିରୋଧ କରି ତତ୍କାଳୀନ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଏନେଇ ମକଦ୍ଦମା କରିଥିଲେ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଗାଁ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ପ୍ରାଥମିକ ଆକଳନ କରାଯାଉଛି। ଓଡ଼ିଶା ସମେତ ଛତିଶଗଡ଼ ଓ ତେଲେଙ୍ଗାନାର 250ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ ବୋଲି ମଧ୍ୟ କୁହାଯାଉଛି। ସେହିପରି 7656 ହେକ୍ଟର ଚାଷ ଜମି ଏବଂ 5538 ହେକ୍ଟର ସଂରକ୍ଷିତ ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବା ମଧ୍ୟ ନିଶ୍ଚିତ। ହେଲେ ଓଡ଼ିଶାର ସ୍ୱାର୍ଥକୁ ନ୍ୟୁନ କରି କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଆନ୍ଧ୍ରକୁ ପୂର୍ଣ୍ଣ ସମର୍ଥନ ଦେଇ ଆସୁଛନ୍ତି। ନିକଟରେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 15,000 କୋଟିର ସପୋର୍ଟ ଦେଇଛନ୍ତି। ଏନ୍ଜିଟି ଅର୍ଡରକୁ ବି ଷ୍ଟେ କରି କାର୍ଯ୍ୟ କରାଯାଉଛି। ଏସବୁ ସମସ୍ୟାକୁ କେନ୍ଦ୍ର ନିକଟରେ ଆଡ୍ରେସ୍ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି।
ତେଣୁ ବିଜେଡ଼ିର ଯେଉଁ କନସର୍ନ ଯେ ଆମର ମାଲକାନଗିରିର ମୋଷ୍ଟଲି ଟ୍ରାଇବାଲ ପିପଲ୍ ଏବଂ ପୋଲାଭରମ ପ୍ରୋଜେକ୍ଟ, ଏ କନସର୍ନ କାହିଁକି ଦ୍ୱିଗୁଣିତ ହେଇଛି ନା ମାନନୀୟ ଅର୍ଥମନ୍ତ୍ରୀ 15,000 କୋଟି ଟଙ୍କାର ଯେଉଁ ସପୋର୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟ ଦେଲା ଏବଂ ତାପରେ ଏବେ ବି ଆପଣ ଦେଖିଥିବେ 4-5 ଦିନ ତଳେ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାକୁ 27ରେ ସାରିବା ପାଇଁ ଜୋରଦାର ଉଦ୍ୟମ ଚାଲୁ ରହିଛି ବୋଲି କହିଛନ୍ତି ଏବଂ ଆମେ ବି ଫିଲ୍ଡରେ ଦେଖିଲୁ ଯେ ତାଙ୍କ ପ୍ରିପାର୍ଡନେସ୍ ମଧ୍ୟ ରହିଛି। ତେଣୁ ଆଟଲିଷ୍ଟ ଏ ଷ୍ଟେଜ୍ରେ ଆମେ ଯେଉଁ ବ୍ୟାକୱାଟର ଷ୍ଟଡିଜ୍ ନ ହେବା ଯାଏଁ, ଯେଉଁଠି ପ୍ରୋଜେକ୍ଟ ଡିଜାଇନ୍ ବଢ଼େଇଲ ୟୁନିଲାଟରାଲି, ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ଗୁଡ଼ିକ ରିଭିଜିଟ୍ ନ କରିବା ଯାଏଁ, MOEFରେ ଏନ୍ଜିଟିର ଅର୍ଡ଼ରକୁ ବି ଯେଉଁଭଳିଆ ଷ୍ଟେ କରିକି ତାଙ୍କୁ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏସବୁ କଥାରେ ଯେ କ୍ଲାରିଟି ଏବଂ ଆମ ଡିମାଣ୍ଡଟାକୁ ପୁଟ୍ ଫୋର୍ଥ କରିବା ପାଇଁ ଆମେମାନେ ଯାଉଛୁ। ତାପରେ ତାଙ୍କ ରେସ୍ପନ୍ସ ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଜୋରଦାର ଉଦ୍ୟମ କରୁଛି ଟିଡିପି। ହେଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଏହି ବିନାଶକାରୀ ପ୍ରକଳ୍ପକୁ ନେଇ ବିଜେପି ସରକାର ନୀରବ ରହିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।